ଅସଲି ଖଡ଼ିତ ପଞ୍ଜିକାରେ 196 ପୃଷ୍ଠାରେ ଆପଣମାନେ ଦେଖିବାକୁ ପାଇବେ, ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ବାତ୍ୟା ସଂଗଠିତ ହେବ ଏବଂ ତାହା ଯେଉଁ ଯେଉଁ ଅଞ୍ଚଳ ଲିଖିତ ଅଛି ତାହା ମଧ୍ୟ ସେଥିରେ ମଧ୍ୟ ସନ୍ନିବେଶିତ ହୋଇଛି। ଜ୍ଞାନ ଉପରେ ହେଉଛି ବିଜ୍ଞାନ, ବିଜ୍ଞାନ ଉପରେ ହେଉଛି ପ୍ରଜ୍ଞାନ। ଅତୀତରେ ମୁନିଋଷିମାନେ ବଣ ଜଙ୍ଗଲରେ କେବଳ ଫଳ ଆହାର କରିକିରି ଯେଉଁ ଜ୍ଞାନ ଆହରଣ କରୁଥିଲେ, ଆମେ ତାକୁ ପ୍ରଜ୍ଞାନ ବୋଲି କହିବା। ପାଣିପାଗ ବିଭାଗ ବର୍ତ୍ତମାନ କହିଲା ଯେ ବାତ୍ୟା ହେବାକୁ ଯାଉଛି, ତାହାକୁ ଯଦି ଆମର ପଞ୍ଜିକା ବର୍ଷେ ଆଗରୁ କହିପାରିଥିଲା, ତାହେଲେ ଆମେ କ'ଣ ସେଇଭଳି ଏକ ଶାସ୍ତ୍ରକୁ ନିରୁତ୍ସାହିତ କରିବା ନା ହତାଦର କରିବା ନା ବେଖାତିର କରିବା?
ହିନ୍ଦୁ ଧର୍ମ ଏବଂ ଓଡ଼ିଆ ରୀତିନୀତିରେ ଆମେ ପାଞ୍ଜିକା ଉପରେ ବିଶ୍ୱାସ କରିଥାଉ ଏବଂ ପାଞ୍ଜିକା ଆଧାରରେ ଆମର ମନ୍ଦିର ହେଉ କିମ୍ବା ଘରେ ବିଭିନ୍ନ ଯେଉଁ ପୂଜା ରହିଥାଏ ତାହା ସମ୍ପନ୍ନ ହୋଇଥାଏ ଏବଂ ଏହି ପାଞ୍ଜିକା ମଧ୍ୟ ସମ୍ପୂର୍ଣ୍ଣ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିଥାଏ। ପାଞ୍ଜିକାରେ ସମ୍ପୂର୍ଣ୍ଣ ଚିତ୍ର ଆସିଥାଏ। ତେବେ ଏନେଇ ଆମେ ଆଲୋଚନା କରିବା ଏଇ ଯେଉଁ ବାତ୍ୟାକୁ ନେଇ, ବାତ୍ୟା ଦାନା, ତ ତାହା ବର୍ତ୍ତମାନ ପାଞ୍ଜିରେ ବର୍ତ୍ତମାନ ଯେଉଁ ରହିଛି ତଥ୍ୟ, ସେ ପାଞ୍ଜିର ତଥ୍ୟ କେତେ ଦୂର ସତ୍ୟତା ରହିଛି। ଆମ ସହିତ ବରିଷ୍ଠ ପାଞ୍ଜିକାର ଅଛନ୍ତି ସେ ହରିହର ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ, ଏଇ ଯେଉଁ ପାଞ୍ଜିକାରେ ଯେଉଁ ଲିପିବଦ୍ଧ ହୋଇଛି, ଆମେ ବିଜ୍ଞାନ ଯୁଗ ଆଗଉଛି, କିନ୍ତୁ ପାଞ୍ଜିକାରେ ଯେଉଁ ତଥ୍ୟ ରହିଛି ବାସ୍ତବିକ ତାହାକୁ ଅନୁସରଣ କରିବା ବୈଜ୍ଞାନିକମାନେ ଉଚିତ ନା କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଆମର ସମସ୍ତଙ୍କର ଜ୍ଞାନ ଅଛି, ଜ୍ଞାନ ଉପରେ ହେଉଛି ବିଜ୍ଞାନ, ବିଜ୍ଞାନ ଉପରେ ହେଉଛି ପ୍ରଜ୍ଞାନ। ଅତୀତରେ ମୁନିଋଷିମାନେ ବଣ ଜଙ୍ଗଲରେ କେବଳ ଫଳ ଆହାର କରିକିରି ଯେଉଁ ଜ୍ଞାନ ଆହରଣ କରୁଥିଲେ, ଆମେ ତାକୁ ପ୍ରଜ୍ଞାନ ବୋଲି କହିବା। ସେଇ ଶାସ୍ତ୍ର ଆଧାର, ସେଇ ଯେଉଁ ଶାସ୍ତ୍ର ନିରୂପଣ କରିଥିଲେ, ତାହାର ଆଧାରରେ ଜ୍ୟୋତିଷ ବିଦ୍ୟା ମଧ୍ୟ ଏକ ବଳିଷ୍ଠ ଶାସ୍ତ୍ର। ଏଇ ଜ୍ୟୋତିଷ ବିଦ୍ୟା ଆଧାରରେ ଆମର ପ୍ରତ୍ୟେକ ଭବିଷ୍ୟତବାଣୀ କରାଯାଇପାରିଥାଏ ଏବଂ ଗୋଟେ ପିଲାର ଜନ୍ମଜାତକ ନିରୂପଣ କରାଯାଇଥାଏ ଏବଂ ତା'ର ବିବାହ, ବୃତ୍ତି, ଜନ୍ମ, ମୃତ୍ୟୁ ମଧ୍ୟ ନିର୍ଦ୍ଧାରିତ କରାଯାଇଥାଏ। ଆମର ଏହି ପଞ୍ଜିକା ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କ ସାମ୍ନାରେ ପଢ଼ାଯାଏ ଏବଂ ପଣା ସଂକ୍ରାନ୍ତି ଠାରୁ ତାହା କାର୍ଯ୍ୟକାରୀ ହୁଏ। ଏହି ପଞ୍ଜିକାରେ, ଅସଲି ଖଡ଼ିତ ପଞ୍ଜିକାରେ 196 ପୃଷ୍ଠାରେ ଆପଣମାନେ ଦେଖିବାକୁ ପାଇବେ, ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ବାତ୍ୟା ସଂଗଠିତ ହେବ ଏବଂ ତାହା ଯେଉଁ ଯେଉଁ ଅଞ୍ଚଳ ଲିଖିତ ଅଛି ତାହା ମଧ୍ୟ ସେଥିରେ ମଧ୍ୟ ସନ୍ନିବେଶିତ ହୋଇଛି। ଏଇଠି ମୁଁ ଆପଣ ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଆମର ଓଡ଼ିଶାରେ ଅନେକ ପାଞ୍ଜି ବ୍ୟବସାୟିକ ଭିତ୍ତିକ ଛାପୁଥିବାରୁ ଲୋକଙ୍କର ହୁଏତ ବିଶ୍ୱାସ କମିଯାଇଛି, କିନ୍ତୁ ଜ୍ୟୋତିଷ ବିଦ୍ୟା ଏକ ଏଭଳି ବିଦ୍ୟା ଯାହାକୁ ଯଦି ଆମେ ସଠିକ୍ ହିସାବ କରିବା, ଯେଭଳି ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଘଣ୍ଟା ମିନିଟ୍ ସେକେଣ୍ଡରେ ଠିକ୍ ହେଉଛି, ଏହା ମଧ୍ୟ ଠିକ୍ ସ୍ଥାନ, ସମୟ, କାଳ ସମସ୍ତରେ ମଧ୍ୟ ନିର୍ଭୁଲ ତଥ୍ୟ ଦେଇପାରିବ। ଆମର ଜ୍ୟୋତିଷ ବିଦ୍ୟା ଆଧାରରେ ଆୟୁର୍ବେଦର ବୃକ୍ଷ ସଂଗ୍ରହ କରାଯାଏ। ଜ୍ୟୋତିଷ ବିଦ୍ୟା ଆଧାରରେ ମଧ୍ୟ ଆପଣଙ୍କର ଗ୍ରହଙ୍କ ପାଇଁ ରତ୍ନ ଧାରଣ କରାଯାଏ। ଜ୍ୟୋତିଷ ବିଦ୍ୟାର ଆଧାରରେ ମଧ୍ୟ ଆମର ଶୁଭଦିନ ନିର୍ଗ୍ରହଣ କରାଯାଏ, ଯାତ୍ରା ଅନୁକୂଳ କରାଯାଏ ଏବଂ ଯୋଗିନୀ ସ୍ଥିତି ଦେଖାଯାଏ, ରାହୁକାଳ, ପୁଣ୍ୟକାଳ ଇତ୍ୟାଦି ମଧ୍ୟ ସେଇ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ବ୍ୟବସାୟ ଆରମ୍ଭ ଠାରୁ ଯାନବାହନ କିଣାକିଣିଠୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟର ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁ ପରେ ମଧ୍ୟ ଶ୍ରାଦ୍ଧ ଦିବସ ନିର୍ଣ୍ଣୟ ପାଇଁ ଆମର ପାଞ୍ଜିକାକୁ ଆମେ ଅନୁସରଣ କରିଥାଉ। ପଞ୍ଜିକା ଆମ ଚଳନୀର ଏକ ଅନନ୍ୟ ଅଙ୍ଗ। ବିନା ପଞ୍ଜିକାରେ ଆମର ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭବ। ଦେଖନ୍ତୁ, ଯେଉଁ ଯାହାକୁ ପାଣିପାଗ ବିଭାଗ ବର୍ତ୍ତମାନ କହିଲା ଯେ ବାତ୍ୟା ହେବାକୁ ଯାଉଛି, ତାହାକୁ ଯଦି ଆମର ପଞ୍ଜିକା ବର୍ଷେ ଆଗରୁ କହିପାରିଥିଲା, ତାହେଲେ ଆମେ କ'ଣ ସେଇଭଳି ଏକ ଶାସ୍ତ୍ରକୁ ନିରୁତ୍ସାହିତ କରିବା ନା ହତାଦର କରିବା ନା ବେଖାତିର କରିବା, ନା ଆମେ ତାକୁ ଆଦର କରିବା ଏବଂ ସେଇଟା ଆମର ବିଦ୍ୟା ହିସାବରେ ଆମେ ତା'ର ମହନୀୟତାକୁ ବିଶ୍ୱ ଦରବାରରେ ଉଦ୍ଭାସିତ କରିବା? ଏଇଟା ବର୍ତ୍ତମାନ ସରକାର ୟା ଉପରେ ଦୃଷ୍ଟି ଦେଲେ ନିଶ୍ଚିତ ଜ୍ୟୋତିଷ ବିଦ୍ୟାର ବହୁତ ଉନ୍ନତି ହେବ ଏବଂ ଜ୍ୟୋତିଷ ବିଦ୍ୟା ଆମ ଜନଜୀବନର ଏକ ଅଙ୍ଗ ହୋଇପାରିବ, ଏଥିରେ ସାମାନ୍ୟ ତ୍ରୁଟି ନାହିଁ ବା ସନ୍ଦେହ ମଧ୍ୟ ନାହିଁ।
ଆଜ୍ଞା, ଏଇ ଯେଉଁ ବାତ୍ୟାକୁ ନେଇକରି ଯେଉଁ ପାଞ୍ଜିରେ ଲିପିବଦ୍ଧ ରହିଛି, ବାତ୍ୟା କ'ଣ ବିଶେଷ ପ୍ରଭାବିତ କରିବ ଓଡ଼ିଶାରେ, ସେଭଳି କିଛି କ୍ଷୟକ୍ଷତି ହେବ ବୋଲି ଲିପିବଦ୍ଧ ଅଛି?
ଶୁଣନ୍ତୁ, ଆପଣଙ୍କର ସେଥିରେ ଯାହା ବାୟୁର ଗତି ଲେଖା ହେଇଛି, ତାହା ମଧ୍ୟ ଆପଣଙ୍କର ଯେ ପାଣିପାଗ ବିଭାଗ କହିଛି ସେଇ ଗତି ସାଙ୍ଗରେ ପ୍ରାୟ ସମାନ ହେଉଛି। ଆପଣଙ୍କର ସେଥିରେ ଲେଖାଯାଏ, ଏଇ ବର୍ଷାର ପୂର୍ବାନୁମାନରେ ଲେଖାଯାଏ, ପର୍ବତରେ ବର୍ଷା ହେବ, ସମୁଦ୍ରରେ ବର୍ଷା ହେବ, ଭୂଖଣ୍ଡରେ ବର୍ଷା ହେବ, ଏଇଭଳି ମଧ୍ୟ ତାକୁ ନିର୍ଣ୍ଣୟ କରାଯାଇଥାଏ। ଏଥିରେ ମଧ୍ୟ ମଧ୍ୟବାୟୁ ଏବଂ ଇଏ ଚରମ ବାୟୁ, ବିଭିନ୍ନ ପ୍ରକାର ବାୟୁର ମଧ୍ୟ ନାମକରଣ ଜ୍ୟୋତିଷଶାସ୍ତ୍ର ମଧ୍ୟ ରହିଛି। ଏ ଜ୍ୟୋତିଷଶାସ୍ତ୍ର ମଧ୍ୟ ଏହା ମହାବାତ୍ୟା ଭଳି ଉତ୍କଟ ହେବ ନାହିଁ, କିନ୍ତୁ ବାତ୍ୟା ପଦବାଚ୍ୟ ଏଥିରେ ସାମାନ୍ୟ ସନ୍ଦେହ ମଧ୍ୟ ନାହିଁ। ଏଥିରେ ମଧ୍ୟ 100ରୁ 120 କିଲୋମିଟର ପବନ ବହିବାର ଆକଳନ ରହିଛି। ଯିଏ ତାହାକୁ ଠିକ୍ ଭାବରେ ଆକଳନ କରିପାରିବ, ପଞ୍ଜିକାକୁ ପଢ଼ିକିରି ବୁଝିପାରିବ, ସେ ମଧ୍ୟ ବୁଝିବ ଯେ ଏହା ମହାବାତ୍ୟା ହେବନି, କିନ୍ତୁ ବାତ୍ୟା ନିଶ୍ଚୟ ହେବ।
ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜ୍ଞାନ ଯେତେ ଆଗେଇଲେ ବି ଯେଉଁ ପାଞ୍ଜି ଉପରେ ପୂର୍ବପୁରୁଷମାନେ ଗଣନା କରି ଚଳୁଥିଲେ ଏବଂ ଏବେ ବି ମଧ୍ୟ ସମସ୍ତ ପଞ୍ଜିକାର ଏବଂ ଯେଉଁ ପାଞ୍ଜିକୁ ଦେଖି ନିର୍ଭର କରୁଥିବା ସମସ୍ତ ବ୍ୟକ୍ତିବିଶେଷମାନେ ପାଞ୍ଜି ଉପରେ ଯେଉଁ ଆସ୍ଥା, ଭରସା, ବିଶ୍ୱାସ ରହିଛି, ବାସ୍ତବିକ ତାହା ଫଳପ୍ରଦ ହେଉଛି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।